ବାଲିକୁଦା ବ୍ଲକ କଂଗ୍ରେସ କମିଟିର କାର୍ଯ୍ୟକାରୀ କମିଟି ବୈଠକ। ବାଲିକୁଦା ବ୍ଲକ କଂଗ୍ରେସ କମିଟି ତରଫରୁ ନାଗପୁର ସ୍ଥିତ ମା ଜାଗୁଳାଇ ପୀଠରେ ବ୍ଲକ ସଭାପତି ବିକ୍ରମ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବାଲିକୁଦା ବ୍ଲକ କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକ ଏବଂ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ଯୋଗ ଦେଇଥିଲେ।
ଯେଉଁ ଭାବଟା ଯେ ବିଜେଡି ସରକାର ଆମକୁ ସବୁ ଦେଇଦଉଛି, ନରେନ୍ଦ୍ର ମୋଦି ସବୁ କରିଦଉଛି, ଏଇ ଯୋଉ ଭାବଟା କିଛି ଲୋକଙ୍କ ଭିତରେ ଅଛି,
ଉକ୍ତ ବୈଠକରେ ଚାରିଜଣ ଉପସଭାପତି ବିଭୂତିଭୂଷଣ ସ୍ୱାଇଁ, ଅତର୍ପତ ବିଶ୍ୱାଳ, ସାଧୁଚରଣ ସାହୁ, କାଳନ୍ଦୀ ରାଉତଙ୍କୁ 4ଟି ଜୁନ୍ର ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯିବା ସହିତ ଅନ୍ୟ ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏମାନଙ୍କୁ ସହଯୋଗ କରିବା ପାଇଁ ବ୍ଲକ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ନେଇ ଚାରିଗୋଟି କମିଟି ଗଠନ କରାଗଲା। ଏମାନେ ପ୍ରତି ପଞ୍ଚାୟତକୁ ଯାଇ ବିଜେଡି ଓ ବିଜେପି ସରକାରର ବିଫଳତାକୁ ପ୍ରଚାର କରିବା ସହିତ ପ୍ରତି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ କମିଟି ଗଠନ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ମୋହନୀଚରଣ ରାଉତ, ବୈରାଗୀ ରାଉତ, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଂଯୋଜକ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଅକ୍ଷୟ ମହାନ୍ତି, ଦାଶରଥୀ ସ୍ୱାଇଁ, ରଘୁନାଥ ବିଶ୍ୱାଳ ପ୍ରମୁଖ ଆଲୋଚନାରେ ଭାଗ ନେଇ ପରାମର୍ଶ ଦେଇଥିଲେ। ବୈଠକରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜଗତସିଂହପୁର କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯୋଉ ଭାବଟା।